I think we are live now. ଆଜି ହେଉଛି ପବିତ୍ର ଗଣେଶ ପୂଜା। ଗଣେଶ ପୂଜା ଉପଲକ୍ଷେ ସମସ୍ତ ସବସ୍କ୍ରାଇବର୍ସ ଏବଂ ଯେଉଁମାନେ ୱାଚ୍ କରୁଛନ୍ତି ଲାଇଭ୍ କ୍ଲାସ୍, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ନିଶ୍ଚିନ୍ତ ଆଜି ଗଣେଶ ପୂଜା। ଗଣେଶ ପୂଜାରେ ଆମେ ଏମିତି ଗୋଟେ କ୍ଲାସ୍ ଦେଖିବା, ଯେଉଁ କ୍ଲାସ୍ କି ଆପଣମାନେ ଜାଣିଛନ୍ତି ଆମର ଓଡ଼ିଆ କ୍ଲାସ୍ କେତେ ଇଣ୍ଟରେଷ୍ଟିଂ ଏବଂ କିପରି ଆପଣଙ୍କର କନସେପ୍ଟ କ୍ଲିଅର୍ ହୋଇଥାଏ, ସେଇଟା ମଧ୍ୟ ଆପଣ ଦେଖିଛନ୍ତି। ଏବଂ ଏଇ ଯେଉଁ କ୍ଲାସ୍ଟି କରାଯିବ, ଆମେ ଯେଉଁ ବିଶେଷଣରେ ଯେଉଁ ଦୁଇଟି କ୍ଲାସ୍ ଆମେ କମ୍ପ୍ଲିଟ୍ କରିଛନ୍ତି, ବିଶେଷଣର କନସେପ୍ଟ କ୍ଲାସ୍, ତାର ଏଇଟା ହେଉଛି କ୍ୱେଶ୍ଚନ୍ ଆନ୍ସର୍ ସିରିଜ୍। କାହିଁକିନା I think ଓଡ଼ିଆରେ ପ୍ରଥମ ଥର କି ଆମେ ଚେଷ୍ଟା କରୁଛୁ, ଆପଣଙ୍କର କନସେପ୍ଟ ପ୍ରଥମେ କ୍ଲିଅର୍ କରାଉଛୁ, ଦେନ୍ ଆମେ ଆପଣଙ୍କୁ କ୍ୱେଶ୍ଚନ୍ ଆନ୍ସର୍ କରୁଛୁ। ପ୍ରାୟତଃ ଆପଣ ଦେଖିଥିବେ, ଓଡ଼ିଶାରେ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ବି କ୍ଲାସ୍ ପ୍ରୋଭାଇଡ଼ କରନ୍ତି, ସମସ୍ତେ ଆପଣଙ୍କର ଗୋଟିଏ କାମ କରନ୍ତି ନା ସବୁବେଳେ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିଦିଅନ୍ତି। କିନ୍ତୁ ଆମେ ଆପଣଙ୍କୁ କ'ଣ କରୁଛୁ ନା ପ୍ରଥମେ ଆପଣଙ୍କର କନସେପ୍ଟ କ୍ଲିଅର୍ କରାଉଛୁ, ଦେନ୍ ଆପଣଙ୍କର ଆମେ କ୍ୱେଶ୍ଚନ୍ ଆନ୍ସର୍ କରାଉଛୁ। ଦେଖନ୍ତୁ, ଏହା ସହିତ ଆପଣଙ୍କ ପାଇଁ ଗୋଟେ କଥା ରହିଛି। ଯଦି ଆପଣମାନେ ମକ୍ ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି, ତେବେ ଆପଣ odishaexam.inକୁ ଯାଇ ମକ୍ ଟେଷ୍ଟ ଦେଇପାରିବେ, ଯେଉଁଥିରେ କି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଉପଲବ୍ଧ ଅଛି। ଆପଣ ବର୍ତ୍ତମାନ ଯାଆନ୍ତୁ odishaexam.in, ସେଥିରେ ଆପଣ ଦେଇପାରିବେ କ'ଣ ନା ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍। ଯଦି ଆପଣ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି, ଡିଏଲ୍ଇଡ଼ିର ପ୍ରୋଗ୍ରାମ୍ ଅଛି, ଛଅଟି ସେଟ୍ ଅଛି, ଆପଣ ସେଠି ଦେଇପାରିବେ। ଦେନ୍ ଆପଣଙ୍କ ପାଇଁ ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍, କାହିଁକିନା ଏଇ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ହେବ। ଯେଉଁମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ନାହିଁ, ସେମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଦେନ୍ ଆମେ ଆଗକୁ ଆଗେଇ ପାରିବା। ଦେନ୍ ଦେଖନ୍ତୁ, ଆପଣଙ୍କ ପାଇଁ କ'ଣ ରହୁଛି ଆଜିର କ୍ଲାସ୍। ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ଲାସ୍ ଆଜି ଆପଣଙ୍କ ପାଇଁ ରହିବ, କାହିଁକିନା ଆମେ ଆଜି ଆଲୋଚନା କରିବା ବିଶେଷଣ ପଦର କ୍ୱେଶ୍ଚନ୍ ଆନ୍ସର୍। ଚାଲନ୍ତୁ, ଲେଟ୍ ନକରି ଆମେ ଆମର କ୍ଲାସ୍ଟିକୁ ଆରମ୍ଭ କରିଦେବା, କାହିଁକିନା ଅଲରେଡ଼ି ପିଲାମାନେ ନୋଟିଫିକେସନ୍ ପହଞ୍ଚି ସାରିଲାଣି, ପ୍ରାୟତଃ ପିଲାମାନଙ୍କର ପହଞ୍ଚି ସାରିଥିବେ। ଦେଖନ୍ତୁ, ଆପଣଙ୍କର ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି ନା ଆମେ ଆଲୋଚନା କରିବା, କାହିଁକିନା ମୁଁ ଟିକେ ଲ୍ୟାପଟପ୍ରେ ଦେଖୁଥିଲି ଆପଣଙ୍କର ଲାଇଭ୍ ଷ୍ଟ୍ରିମିଂଟା ଠିକ୍ ରହୁଛି କି ନାହିଁ। ଦେଖନ୍ତୁ, ଯେଉଁମାନେ ଲାଇଭ୍ ୱାଚ୍ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଆମର ରାଜୀବ ମଲ୍ଲିକ, "Good evening sir, thank you so much for this beautiful opportunity. Happy Ganesh Puja." ଦେଖ ସମସ୍ତଙ୍କୁ, ଦେଖନ୍ତୁ, ହ୍ୟାପି ଗଣେଶ ପୂଜା କୁହନ୍ତୁନି, ଆପଣ ସବୁବେଳେ କୁହନ୍ତୁ ଗଣେଶ ଚତୁର୍ଥୀ କିମ୍ବା ଗଣେଶ ପୂଜାର ଶୁଭେଚ୍ଛା, ଶୁଭକାମନା। ଆପଣ ଏଠି ଭଗବାନଙ୍କ ସହିତ ଇଂଲିଶ ୱାର୍ଡ଼ ମାନେ କନେକ୍ଟ କରନି। ହ୍ୟାପି ଗଣେଶ ପୂଜା କୁହନି। ହ୍ୟାପି ଗଣେଶ ପୂଜା ଛାଡ଼ିକି ଦେନ୍ ଆପଣ ଯାହା କହିବେ, ମୋତେ ଖୁସି ଲାଗିବ। ଦେଖନ୍ତୁ, ଆଜିର ଯେଉଁ ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି? ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ପଦ କେତେ ପ୍ରକାର? ପଦ କେତେ ପ୍ରକାର? ଅପସନ୍ ଏ ଦୁଇ ପ୍ରକାର, ଅପସନ୍ ବି ତିନି ପ୍ରକାର, ଅପସନ୍ ସି ଚାରି ପ୍ରକାର, ଅପସନ୍ ଡି ପାଞ୍ଚ ପ୍ରକାର। ଦେଖନ୍ତୁ, ଯେଉଁମାନଙ୍କର ଆନ୍ସର୍ ଜାଣିଛନ୍ତି, ନିଶ୍ଚିନ୍ତ ଶୀଘ୍ର ଶୀଘ୍ର ଆନ୍ସର୍ ଦେଇଦିଅନ୍ତୁ, ଆମେ ନେକ୍ସଟ ଆଗେଇବା। ଯେଉଁମାନେ ବି ୱାଚ୍ କରୁଛ ଲାଇଭ୍ରେ, ସେମାନେ ଆନ୍ସର୍ ଯଦି ଜାଣିଛ, ତେବେ କହିଦିଅ ପଦ କେତେ ପ୍ରକାର। ନିଶ୍ଚିନ୍ତ ଆମେ ଆଗକୁ ଆଗେଇବା। ପଦ କେତେ ପ୍ରକାର କୁହ ସମସ୍ତେ ଯେଉଁମାନେ ୱାଚ୍ କରୁଛ। ଦେଖନ୍ତୁ, ପଦ ହେଉଛି ଆପଣଙ୍କର ପାଞ୍ଚ ପ୍ରକାରର। ପଦ ହେଉଛି ଆପଣଙ୍କର ପାଞ୍ଚ ପ୍ରକାରର। ସେଇ ପାଞ୍ଚ ପ୍ରକାର ପଦ କ'ଣ କ'ଣ, ମୁଁ ଆପଣଙ୍କୁ କହି ରଖୁଛି। ଆପଣଙ୍କର ପ୍ରଥମରେ ରହିଛି କ'ଣ ନା ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା, ସର୍ବନାମ। ଏହିପରି ଭାବରେ ଆପଣଙ୍କର ପଦ ପାଞ୍ଚ ପ୍ରକାର ରହିଛି। ଆପଣମାନେ ଯଦି ଜାଣିନାହାନ୍ତି, ତେବେ ଆମର କନସେପ୍ଟ କ୍ଲାସ୍ ଯଦି ଦେଖିଥିବେ, ଆପଣ ନିଶ୍ଚିନ୍ତ ଡାଉଟ୍ କ୍ଲିୟର ହେଇଯିବ ଯେ ପଦ ହେଉଛି ଆପଣଙ୍କର କେତେ ପ୍ରକାର ନା ପଦ ହେଉଛି ପାଞ୍ଚ ପ୍ରକାର। ଅପସନ୍ ଡିଟା ହେଉଛି ୟାର ସଠିକ୍ ଆନ୍ସର୍। ପଦ ହେଉଛି ଆପଣଙ୍କର ପାଞ୍ଚ ପ୍ରକାର। ଦେଖନ୍ତୁ, ଏହିପରି ଭାବରେ ଆପଣ ଜାଣିପାରିବେ ପଦଟା ହେଉଛି ପାଞ୍ଚ ପ୍ରକାର। ଦେନ୍ ଆପଣଙ୍କୁ ନେକ୍ସଟକୁ ଯିବା। ନେକ୍ସଟ କ'ଣ ରହିଛି ଆମେ ଆଲୋଚନା କରିବା। ଦେଖନ୍ତୁ, ଆପଣ ଯେତେବେଳେ ଆମର କ୍ଲାସ୍ ଦେଖୁଛନ୍ତି, ନିଶ୍ଚିନ୍ତ ତାକୁ ଆପଣ ନୋଟ୍ସ କରନ୍ତୁ। ନୋଟ୍ସ କରିବା ଦ୍ୱାରା କ'ଣ ନା ଆପଣଙ୍କର ବହୁତ ବେନିଫିଟ୍ ରହିବ, କାହିଁକିନା ଆପଣ ଯେତେବେଳେ ବି ଏ ଯେଉଁ କରୁଛନ୍ତି, ମାନେ ନୋଟ୍ସ ଯଦି କରିବେ, ଏମିତି ମାନେ କ୍ଲାସ୍ ହୁଏତ ଆପଣ କେଉଁଠି ଦେଖିବା ପାଇଁ ମିଳିବ ନାହିଁ। ସେଥିପାଇଁ ଆପଣ ସବୁବେଳେ କ'ଣ କରିବେ ନା ଏଟାକୁ ନୋଟ୍ସ କରିନିଅନ୍ତୁ। ନୋଟ୍ସ କରିଦେଲେ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ପିଲାମାନେ ଆସିନାହାନ୍ତି, ସେଥିପାଇଁ ଆମେ ଟିକେ ଲେଟ୍ରେ କ୍ଲାସ୍ କରୁଛନ୍ତି। ଦେନ୍ ଆମେ ଆଗକୁ ଆଗେଇବା। ଦେଖନ୍ତୁ, ଆପଣମାନେ କହି ରଖନ୍ତୁ ଯେଉଁ କ୍ଲାସ୍ରେ କ୍ୱାଲିଟିଟା କେମିତି ରହିଛି। ଦେନ୍ ଆମେ ନିଶ୍ଚିନ୍ତ ଭାବରେ ଆହୁରି ଆଗକୁ ଯିବା। ଦେନ୍ ଆପଣଙ୍କର କମେଣ୍ଟ ରଖନ୍ତୁ କ'ଣ ରହିଛି କ୍ଲାସ୍ର କ୍ୱାଲିଟି। ଦେନ୍ ଆମେ ଆଗକୁ ଆଗେଇବା। ଦେନ୍ ଆପଣଙ୍କର କ'ଣ ରହିଛି ନା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା।
କିମ୍ବା ଆପଣଙ୍କର ସଂଖ୍ୟା ବା ପରିମାଣକୁ ସୂଚାଇଥାଏ, ଆମେ ତାକୁ କେଉଁ ପଦ କହିବା? ଅଲରେଡ଼ି ମୁଁ ଯେତେବେଳେ କନସେପ୍ଟ କ୍ଲିଅର୍ କରେଇଥିଲି, ଆପଣମାନେ ମନେ ରଖିଥିବେ କାହାକୁ କହିବା ଆମେ ସେଇଟା ଆପଣ ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବେ। ଯେଉଁମାନେ ବି ଜାଣିଛନ୍ତି, ଶୀଘ୍ର ଶୀଘ୍ର କମେଣ୍ଟ କର। ଯେଉଁମାନେ ଲାଇଭ୍ ୱାଚ୍ କରୁଛ, ଶୀଘ୍ର ଶୀଘ୍ର କମେଣ୍ଟ କର। ଆମେ ଦେନ୍ ଆଗକୁ ଆଗେଇବା ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା ଅପସନ୍ ଏ ବିଶେଷ୍ୟ, ଅପସନ୍ ବି ବିଶେଷଣ, ଅପସନ୍ ସି ସର୍ବନାମ, ଅପସନ୍ ଡି ଅବ୍ୟୟ ରହିଛି। ଏହିପରି ଭାବରେ ଆପଣଙ୍କର ରହିଛି ଅପସନ୍, କିନ୍ତୁ ଆପଣଙ୍କର ଉତ୍ତରଟା କ'ଣ ହେବ ନା ଆପଣ କହିବେ, ଦେନ୍ ମୁଁ ଆପଣଙ୍କୁ ସେଟାକୁ ଆନାଲିସିସ୍ କରି ଜଣାଇଦେବି। ଦେଖନ୍ତୁ, ଏହାର ଉତ୍ତର କ'ଣ ହେବ ନିଶ୍ଚିତ କମେଣ୍ଟ କରନ୍ତୁ। ଯେଉଁମାନେ ଲାଇଭ୍ ୱାଚ୍ କରୁଛ, ନିଶ୍ଚିତ କମେଣ୍ଟ କର। ଦେନ୍ ଆପଣଙ୍କର ଯେଉଁ ଏହାର ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେଉଛି ଆପଣଙ୍କର ବିଶେଷଣ ପଦ। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟାକୁ ବୁଝେଇଥାଏ, ଆମେ ତାକୁ ବିଶେଷଣ ପଦ କୁହନ୍ତି। ବିଶେଷ୍ୟ ପଦ ମାନେ ଯେଉଁଗୁଡ଼ିକ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ। ସର୍ବନାମ ପଦ ମାନେ ଯେଉଁ ପଦକୁ ଆମେ ଅନ୍ୟ ପଦର ବଦଳରେ ବ୍ୟବହାର କରନ୍ତି, ତାକୁ ଆମେ ସର୍ବନାମ ପଦ କହନ୍ତି। ଯେପରି ମୁଁ, ତୁମେ, ସେମାନେ, ତାଙ୍କର, ସେଗୁଡ଼ାକ ହେଉଛି ଆପଣଙ୍କର ସର୍ବନାମ ପଦ। ଅପସନ୍ ଡି ଅବ୍ୟୟ ପଦ। ଅବ୍ୟୟ ପଦ କ'ଣ ନା ଯେଉଁ ପଦ ବ୍ୟବହାର ଦ୍ୱାରା ମାନେ ଲିଙ୍ଗ, ପୁରୁଷ, ବଚନ, ବିଭକ୍ତି ଏଥିରେ କୌଣସି ପରିବର୍ତ୍ତନ ହୁଏନି, ତାକୁ ଆମେ ଅବ୍ୟୟ ପଦ କହନ୍ତି। ଯେପରି ଆମେ କୁହନ୍ତି ଏବଂ, ଓ, କିନ୍ତୁ, ଏଗୁଡ଼ାକ ଗୋଟେ ଗୋଟେ କ'ଣ ନା ଅବ୍ୟୟ ପଦ। ଏଗୁଡ଼ାକ ଗୋଟେ ଗୋଟେ ଅବ୍ୟୟ ପଦ, ଆପଣ ମନେ ରଖିବେ। ଦେନ୍ ଆମେ ନେକ୍ସଟକୁ ଯିବା। ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇସାରିଥିବ I think. ଦେଖନ୍ତୁ, ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ନା ବୁଢ଼ା ଲୋକଟି ବାଡ଼ି ଧରି ଚାଲୁଛି, ଏଇ ବାକ୍ୟରେ ବିଶେଷଣ ପଦ କ'ଣ? ବିଶେଷଣ ପଦ ଅଲରେଡ଼ି ସମସ୍ତେ କନସେପ୍ଟ କ୍ଲାସ୍ରେ କ୍ଲିଅର୍ ହେଇସାରିଥିବ। ମାନେ ଯେଉଁ ପଦ କୌଣସି ଅବସ୍ଥା, ଗୁଣ, ସଂଖ୍ୟା, ପରିମାଣ ଏହାକୁ ବୁଝାଉଥିବ, ଆମେ ତାହାକୁ କ'ଣ କହିବା ନା ବିଶେଷଣ ପଦ। ଦେନ୍ ଆପଣଙ୍କର ଅପସନ୍ ଏ ବୁଢ଼ା, ଅପସନ୍ ବି ଲୋକଟି, ଅପସନ୍ ସି ବାଡ଼ି, ଅପସନ୍ ଡି ଧରି। ଦେଖନ୍ତୁ, ଏହା ଦେଖ, ଯେଉଁ ବୁଢ଼ାଟା ହେଉଛି ଆପଣଙ୍କର ଲୋକଟିର ଅବସ୍ଥାକୁ ସୂଚଉଛି, ଯେଉଁଥିପାଇଁ କି ବୁଢ଼ା ହେଉଛି ଗୋଟେ ବିଶେଷଣ ପଦ। Are you doubt clear? ନିଶ୍ଚିନ୍ତ ଆଉ ଗଣେଶ ଚତୁର୍ଥୀରେ ଆପଣଙ୍କର ଜ୍ଞାନ ପୁରା ଶୁଦ୍ଧ ହେଇଯିବ। ଯାହା ବି ଆପଣଙ୍କର ଡାଉଟ୍ ଥିବ, ଆପଣ ଜୀବନ ସାରା ବି ଓଡ଼ିଆ ଗ୍ରାମାର ଆଉ ପଢ଼ିବା ପାଇଁ ପଡ଼ିବନି, ଯଦି ଆପଣ ଆମର ଏଇ କ୍ଲାସ୍ ସବୁ ଦେଖୁଛନ୍ତି। ଦେନ୍ ଆମେ ଦେଖିବା କ'ଣ ରହିଛି ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆପଣଙ୍କର ଭଙ୍ଗା ଘର। ଏଠାରେ ଭଙ୍ଗା ଘରର କେଉଁ କଥାକୁ ପ୍ରକାଶ କରୁଛି? ଭଙ୍ଗା ଘର, ଏଠାରେ ଯେଉଁ ଭଙ୍ଗା ରହିଛି ସେଇଟା କ'ଣ ସୂଚାଉଛି? ସଂଖ୍ୟାକୁ ସୂଚାଉଛି ନା ଅବସ୍ଥାକୁ ସୂଚାଉଛି ନା ଗୁଣକୁ ସୂଚାଉଛି ନା ପରିମାଣକୁ ସୂଚାଉଛି? ଦେଖ ପିଲାମାନେ, ମୁଁ କହି ରଖିବି, ସଂଖ୍ୟା ମାନେ ଆମେ ଜାଣିଛନ୍ତି 1, 2, 3, 4, 5, 6, ଏମିତି ଏଗୁଡ଼ାକ ସଂଖ୍ୟା। ଅବସ୍ଥା ମାନେ ଆପଣ ଏଠି ଜାଣିପାରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ କ'ଣ ଚାଲିଛି, ମାନେ ତା'ର କ'ଣ ପରିସ୍ଥିତି ବର୍ତ୍ତମାନ ବା କେଉଁ ଅବସ୍ଥାରେ ଅଛି। ଦେନ୍ ଗୁଣ ମାନେ ଆପଣ ଜାଣିଛନ୍ତି ଭଲ ମନ୍ଦ, ଆପଣଙ୍କର ଭଲ ଖରାପ ସୌନ୍ଦର୍ଯ୍ୟ, ଏଗୁଡ଼ାକ ଗୁଣ। ପରିମାଣ ମାନେ ଆପଣଙ୍କର ମୁଠାଏ, ବସ୍ତାଏ, ବିଡ଼ାଏ, ମାନେ ଟିକିଏ, ଏଗୁଡ଼ାକ କ'ଣ ଗୋଟିଏ ଗୋଟିଏ କ'ଣ ନା ପରିମାଣବାଚକ ବିଶେଷଣ। କିନ୍ତୁ ଏଠି ଆପଣଙ୍କର ବୁଢ଼ା ମାନେ ଯେଉଁ ଭଙ୍ଗା ଘରଟା, ଭଙ୍ଗାଟା ହେଉଛି ଆପଣଙ୍କର ଅବସ୍ଥାବାଚକ ବିଶେଷଣ, ଯାହାକୁ କି ଆମେ କହିବା ଅବସ୍ଥାକୁ ବୁଝାଉଛି। ଘରର ଅବସ୍ଥା, ଘରଟା କେମିତି ଅଛି ନା କେଉଁ ଅବସ୍ଥାରେ ଅଛି ନା ଆପଣଙ୍କର ଭଙ୍ଗା ଅବସ୍ଥାରେ ଅଛି। ଦେନ୍ ଆପଣଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଆମେ ଆଲୋଚନା କରିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି ନା ଆପଣଙ୍କର ଲୋକଟି ଗରିବ, ଏଠାରେ ଗରିବ କି ବିଶେଷଣ? ଲୋକଟି ଗରିବ, ଏଠାରେ ଗରିବଟା କି ବିଶେଷଣ? ମାନେ ଅପସନ୍ ଏ ବିଶେଷ୍ୟର ବିଶେଷଣ, ଅପସନ୍ ବି ବିଧେୟ ବିଶେଷଣ, ଅପସନ୍ ସି ବିଶେଷଣର ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ କଥା। ମୁଁ କହିଥିଲି ଯେତେବେଳେ ପ୍ରଥମେ ଆପଣଙ୍କର ଗୋଟେ ବିଶେଷ୍ୟ ପଦ ଥିବ, ବିଶେଷ୍ୟ ପଦ ପରେ ବିଶେଷଣ ପଦ ବ୍ୟବହାର କରାଯାଇଥିବ, ତାକୁ ଆମେ ବିଧେୟ ବିଶେଷଣ କୁହନ୍ତି। ଏଇଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ଯଦି ଆପଣ କନସେପ୍ଟ କ୍ଲିୟର ହେଇନାହାନ୍ତି, ତେବେ ଆପଣ କନସେପ୍ଟ କ୍ଲିୟର ହେଇଯାଆନ୍ତୁ। ଯେତେବେଳେ ପ୍ରଥମେ ବିଶେଷ୍ୟ ପଦ ଥାଏ ଏବଂ ବିଶେଷ୍ୟ ପଦ ପରେ ବିଶେଷଣ ପଦ ଥାଏ, ତାକୁ ଆମେ ବିଶେଷ ମାନେ ବିଧେୟ ବିଶେଷଣ କୁହନ୍ତି। ଆପଣ ବିଶେଷ ମାନେ ବିଶେଷ୍ୟର ବିଶେଷଣ କ'ଣ ନା ପ୍ରଥମେ ଥିବ ବିଶେଷଣ ପଦ, ତାପରେ ଥିବ ବିଶେଷ୍ୟ ପଦ, ସେଇଟାକୁ ଆମେ କୁହନ୍ତି ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ଟା କ'ଣ ହେଉଛି ନା ଆପଣଙ୍କର ଅପସନ୍ ବି ବିଧେୟ ବିଶେଷଣ। ଲୋକଟି ଗରିବ, ଗରିବଟି ହେଉଛି ଆପଣଙ୍କର ବିଧେୟ ବିଶେଷଣ। ଦେଖନ୍ତୁ, ଯଦି ବି କିଛି କମେଣ୍ଟ ରହୁଛି, ମାନେ ଡାଉଟ୍ ରହୁଛି, ତେବେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ସାର୍, ମୁଁ କହୁଥିଲି ଆପଣଙ୍କ କ୍ଲାସ୍ ଦେଖିବା ପାଇଁ, ଦେଖିଲି ମଧ୍ୟ। ନିଶ୍ଚିନ୍ତ ବର୍ଷା ନିଶ୍ଚିନ୍ତ ଆମ କ୍ଲାସ୍ ସବୁବେଳେ ଦେଖନ୍ତି ଏବଂ ସବୁବେଳେ ତାଙ୍କର ମଧ୍ୟ କମେଣ୍ଟ ରହିଥାଏ କେତେବେଳେ ଲାଇଭ୍ କ୍ଲାସ୍ ହେବ। Thank you ବର୍ଷା, ନିଶ୍ଚିନ୍ତ ସବୁବେଳେ ଏମିତି କ୍ଲାସ୍ ଦେଖ। I think ତୁମର ସମସ୍ତ କନସେପ୍ଟ କ୍ଲିଅର୍ ହେଇଯିବ। ଏମିତି କ୍ଲାସ୍ ବୋଧେ କେତେବେଳେ ଦେଖିନଥିବ ଓଡ଼ିଆରେ। ଦେନ୍ ଆମେ ଆଗକୁ ଆଗେଇବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, ଉତ୍ତମ ଛାତ୍ର, ଏଠାରେ ଉତ୍ତମ କି ପ୍ରକାର ବିଶେଷଣ? ଦେଖ, ଉତ୍ତମ ଛାତ୍ର, ପ୍ରଥମେ ଆପଣଙ୍କର ବିଶେଷଣ ପଦ ରହିଛି, ତାପରେ ଆପଣଙ୍କର ରହିଛି ବିଶେଷ୍ୟ ପଦ। ମୁଁ କହିଥିଲି ପ୍ରଥମେ ବିଶେଷଣ ପଦ ରହିଲେ ଏବଂ ତାପରେ ବିଶେଷ୍ୟ ପଦ ରହିଲେ ସେଟା ହେଉଛି ବିଶେଷ୍ୟର ବିଶେଷଣ। ନୋ ଡାଉଟ୍, ଅପସନ୍ ଏ ହେଉଛି ୟାର ସଠିକ୍ ଆନ୍ସର୍। ଅପସନ୍ ବି ଦେଉଛି କ'ଣ ନା ବିଧେୟ ବିଶେଷଣ। ବିଧେୟ ବିଶେଷଣ ପ୍ରଥମେ ରହିବ ବିଶେଷ୍ୟ ପଦ, ଦେନ୍ ରହିବ ବିଶେଷଣ ପଦ। ଦେନ୍ ଆପଣଙ୍କର ରହିଛି ବିଶେଷଣର ବିଶେଷଣ, କ୍ରିୟା ବିଶେଷଣ। ଏହାର ସଠିକ୍ ଆନ୍ସର୍ଟା କ'ଣ ରହୁଛି ନା ଆପଣଙ୍କର ବିଶେଷ୍ୟର ବିଶେଷଣ। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡାଉଟ୍ କ୍ଲିୟର କରାଇ ଦେଉଛି ଯାହା ରହୁଛି। ବିଶେଷଣର ବିଶେଷଣ ମାନେ ମୁଁ କହିଥିଲି ଦୁଇଟା ଯାକ ବିଶେଷଣ ପଦ ଲାଗି ଲାଗି ରହିଲେ। ଅତ୍ୟନ୍ତ ଧନୀ, ବହୁତ ସୁନ୍ଦର, ଭଲ, ବହୁତ ଭଲ, ଏଗୁଡ଼ାକ ଯେଉଁ ଦୁଇ ଦୁଇଟି ଲାଗିକି ରହିଛି ବିଶେଷଣ ପଦ, ସେଇଟା ହେଉଛି ବିଶେଷଣର ବିଶେଷଣ। କ୍ରିୟା ବିଶେଷଣ ଚଞ୍ଚଳ ଦୌଡ଼ିବା, କଇଁ କଇଁ କାନ୍ଦିବା, ମିଞ୍ଜି ମିଞ୍ଜି ଜଳିବା, ଏଗୁଡ଼ାକ ଯେଉଁ ଗୋଟେ ଗୋଟେ କ୍ରିୟା ବିଶେଷଣ। ନେକ୍ସଟ ଆପଣ ବୁଝିପାରିଲେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି ଦେଖିବା ନା ରହିଛି ଆପଣଙ୍କର ସଂଖ୍ୟା, ଜନସଂଖ୍ୟାରେ ଚୀନ ବିଶ୍ୱରେ ପ୍ରଥମ। ଜନସଂଖ୍ୟାରେ ଚୀନ ବିଶ୍ୱରେ ପ୍ରଥମ। ଏ ଯେଉଁ ପ୍ରଥମେ ରେଖାଙ୍କିତ ପଦଟି କି ବିଶେଷଣ କହୁଛି ଦେଖିବା। ଆପଣମାନେ କମେଣ୍ଟ କରନ୍ତୁ କେଉଁମାନେ ଜାଣିଛନ୍ତି ଏହାର ଆନ୍ସର୍। ଆମେ ଦେଖିବା ନିଶ୍ଚିନ୍ତ ଯେ ଆପଣଙ୍କର ଚୀନ ଜନସଂଖ୍ୟାରେ ବିଶ୍ୱର ପ୍ରଥମ, ପ୍ରଥମଟା କି ପ୍ରକାର ବିଶେଷଣ, ଯେଉଁମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ, ଆମେ ଦେଖିବା ନିଶ୍ଚିନ୍ତ। ଏହାର ସଠିକ୍ ଆନ୍ସର୍ଟା ହେଉଛି ଆପଣଙ୍କର କ'ଣ ନା option B, sorry, option C. Option C ହେଉଛି ଏହାର ସଠିକ୍ ଆନ୍ସର୍। କାହିଁକିନା ଯେତେବେଳେ ଆପଣଙ୍କର ଯେଉଁ ଦୁଇ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ସଂଖ୍ୟାବାଚକ, ଗୋଟେ ପୂରଣବାଚକ। ସଂଖ୍ୟାବାଚକ ମାନେ ଯେଉଁଗୁଡ଼ାକ କ୍ରମିକ, 1, 2, 3, 4, 5, 6, ଏଗୁଡ଼ାକ ଗୋଟେ ଗୋଟେ ସଂଖ୍ୟାବାଚକ ବିଶେଷଣ। ଯେତେବେଳେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଏମିତି କୁହନ୍ତି, ସେଗୁଡ଼ାକ ପୂରଣବାଚକ ବିଶେଷଣ। ଦେଖନ୍ତୁ, ସେଥିପାଇଁ ଆପଣଙ୍କର ଏଇଟା ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ମାନେ ଜନସଂଖ୍ୟାରେ ଚୀନ ବିଶ୍ୱରେ ପ୍ରଥମ, ପ୍ରଥମଟା ହେଉଛି ଆପଣଙ୍କର ପୂରଣବାଚକ ବିଶେଷଣ। ବୁଝିଲେ? ଆଉ କିଛି ଯଦି ଡାଉଟ୍ ରହୁଛି କମେଣ୍ଟରେ ଲେଖ, ଆମେ ଲାଇଭ୍ରେ ଆପଣଙ୍କର ଡାଉଟ୍ କ୍ଲିଅର୍ କରାଇବା। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ରହୁଛି ଦେଖିବା। ଆମେ ଦରିଦ୍ର ରେଖାଙ୍କିତ ପଦଟି କି ବିଶେଷଣ? ଆମେ ଦରିଦ୍ର, ଆମେ ଦରିଦ୍ର ଯେଉଁ ରେଖାଙ୍କିତ ପଦଟି କି ବିଶେଷଣ? ଅପସନ୍ ଏ କହୁଛି ସର୍ବନାମ ବିଶେଷଣ, ଅପସନ୍ ବି କହୁଛି ବିଶେଷ୍ୟର ବିଶେଷଣ, ଅପସନ୍ ସି କହୁଛି ବିଶେଷଣର ବିଶେଷଣ, ଅପସନ୍ ଡି କହୁଛି ଅବସ୍ଥାବାଚକ ବିଶେଷଣ। ଦେଖ ପିଲାମାନେ, ଏଇଠି କଥାଟିକୁ ଲକ୍ଷ୍ୟ କର। ଆମେ ଯେଉଁ ଏଇଟା କ'ଣ? ଏଇଟା ଗୋଟେ ସର୍ବନାମ ପଦ। ଦରିଦ୍ର ମାନେ ଦେଖ, ଏଇଟା ସର୍ବନାମ ପଦକୁ ବିଶେଷିତ କରୁଛି। ଯେତେବେଳେ ଗୋଟେ ବିଶେଷଣ ପଦ ସର୍ବନାମ ପଦକୁ ବିଶେଷିତ କରିଥାଏ, ତାକୁ ଆମେ କୁହନ୍ତି ସର୍ବନାମ ବିଶେଷଣ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ କ'ଣ ନା ଅପସନ୍ ଏ, ଏଇଟା ହେଉଛି ଆପଣଙ୍କର ସର୍ବନାମ ବିଶେଷଣ। ବିଶେଷ୍ୟର ବିଶେଷଣ ମୁଁ କହିସାରିଛି, ଯେପରି ଭଲ ପିଲା, ମନ୍ଦ ବାଳକ, ଏଗୁଡ଼ା ଦେଖ, ପ୍ରଥମେ ରହିଛି ବିଶେଷଣ ପଦ, ଦେନ୍ ରହିଛି ଆପଣଙ୍କର ବିଶେଷ୍ୟ ପଦ, ସେଗୁଡ଼ାକ ହେଉଛି ବିଶେଷ ବିଶେଷଣ। ବିଶେଷଣର ମୁଁ ମଧ୍ୟ କହିସାରିଛି, ଅବସ୍ଥାବାଚକ ମଧ୍ୟ କହିସାରିଛି। ନୋ ଡାଉଟ୍, ଡାଉଟ୍ କ୍ଲିଅର୍ ହେଇଯାଇଥିବ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ରହିଛି? ଶୋଇଲା ପୁଅର ଭାଗ ନାହିଁ, ରେଖାଙ୍କିତ ପଦଟି କି ବିଶେଷଣ? ଶୋଇଲାଟା କି ବିଶେଷଣ? ମୁଁ କାଲି ଯେତେବେଳେ କନସେପ୍ଟ କ୍ଲାସ୍ କ୍ଲିଅର୍ କରେଇଥିଲି, କ୍ରିୟା ବିଶେଷଣ ଏବଂ କ୍ରିୟାଜ ବିଶେଷଣ କହିଥିଲି। ଦେଖନ୍ତୁ, ଶୋଇଲା ମାନେ ଶୋଇବାଟା ହେଉଛି କ୍ରିୟା। ଶୋଇଲା ମାନେ ଏଇଟା କ୍ରିୟାର ସୃଷ୍ଟି ହେଇଛି। ଏଟା ମାନେ କ୍ରିୟାରୁ ଯଦି ସୃଷ୍ଟି ହେଇଥିବ, ସେଟା କି ବିଶେଷଣ? ଯେଉଁମାନେ ଲାଇଭ୍ରେ ୱାଚ୍ କରୁଛ, ନିଶ୍ଚିତ କମେଣ୍ଟ କର। ଯେଉଁଟା କ୍ରିୟାରୁ ସୃଷ୍ଟି ହେଇଥିବ, ସେଟାକୁ କି ବିଶେଷଣ ଆମେ କୁହନ୍ତି? ସେଟାକୁ ଆମେ କ୍ରିୟାଜ ବିଶେଷଣ କୁହନ୍ତି। ତେଣୁ ଏଇଟା କି ବିଶେଷଣ ନା ଏଇଟା ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ। ଶୋଇଲା ପୁଅର ଭାଗ ନାହିଁ, ଶୋଇଲାଟା ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ। ଆପଣଙ୍କର ଡାଉଟ୍ କ୍ଲିଅର୍ ହେଇସାରିଥିବ। ଦେନ୍ ଆପଣଙ୍କର କ୍ୱେଶ୍ଚନ୍ 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଏମନ୍ତ ଭୂଇଁ ଚାଖଣ୍ଡା ବୁଣିଲେ ଉଠଇ ନାହିଁ। ଦେଖନ୍ତୁ, ଏମନ୍ତ ତଳେ ଅଣ୍ଡରଲାଇନ୍ ଦିଆଯାଇଛି, ସେଟା କୁହାଯାଇଛି ଯେ ଏଇଟା କେଉଁ ପ୍ରକାରର ବିଶେଷ୍ୟ? ଅପସନ୍ ଏ କହୁଛି ତୁଳନାତ୍ମକ, ଅପସନ୍ ବି କହୁଛି ସର୍ବନାମିକ, ଅପସନ୍ ସି କହୁଛି ଆପଣଙ୍କର ବିଧେୟ, ଅପସନ୍ ଡି କହୁଛି ଆପଣଙ୍କର କ୍ରିୟା ବିଶେଷଣ। ଦେଖନ୍ତୁ, ମୁଁ କହି ରଖିଥିଲି କାଲି ସର୍ବନାମ ବିଶେଷଣ ଏବଂ ସର୍ବନାମିକ ବିଶେଷଣ। ଦେଖନ୍ତୁ, ଏମନ୍ତଟା ତାର ମୂଳ ଶବ୍ଦଟା କ'ଣ ହେଉଛି ନା ଏପରି। ଏପରିର ସେଟା ସୃଷ୍ଟି, ଏପରିରୁ ସୃଷ୍ଟି ହେଇଛି ଏମନ୍ତ। ସେଥିପାଇଁ ଏଇଟା ହେଉଛି ଆପଣଙ୍କର ସର୍ବନାମିକ ବିଶେଷଣ। ଏମନ୍ତ ଭୂଇଁ ଚାଖୁଣ୍ଡା ବୁଣିଲେ ଉଠଇ ନାହିଁ। ଏମନ୍ତ ଯେଉଁ ୱାର୍ଡ଼ଟା, ସେଟା ହେଉଛି ଆପଣଙ୍କର ସର୍ବନାମିକ ବିଶେଷଣ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ ରେଖାଙ୍କିତ ବିଶେଷଣ ତ କି ପ୍ରକାର ବିଶେଷଣ? ଦେଖନ୍ତୁ, ଉଚ୍ଚତମ, ମୁଁ କାଲି କହିଥିଲି ତମ ଆଉ ତର ଲାଗିଥିଲେ ସେଇଟା କ'ଣ ହେବ? ସେଇଟା ତୁଳନାତ୍ମକ। ନୋ ଡାଉଟ୍, ଆପଣ କ୍ଲିଅର୍। ଦେଖନ୍ତୁ, ଅପସନ୍ ମୁଁ କହିବିନି, ଆପଣ ଜାଣିପାରିବେ। ଅପସନ୍ ଡି ହେଉଛି ତୁଳନାତ୍ମକ। ଯଦି ସେମିତି ଗୁରୁ, ଗରିଆନ, ଗରିଷ୍ଠ, ଯୁବା, ଜୋବିଆନ, ଜୋବିଷ୍ଠ ଏଗୁଡ଼ାକ ଥିଲେ ଆପଣ ପୁରା ଆଖି ବୁଜି ସେଇଟା ମାନେ ତୁଳନାତ୍ମକ ବିଶେଷଣ କହିବେ। ଏଠି ଆପଣଙ୍କର ମାନେ ସମସ୍ତ ଶୃଙ୍ଗ ମଧ୍ୟରେ ଏଟାକୁ ତୁଳନା କରାଯାଉଛି, ଯେଉଁଥିପାଇଁ କି ତମ ହେଇଛି ଆପଣଙ୍କର ଏଭରେଷ୍ଟ ପୃଥିବୀର ଉଚ୍ଚତମ ଶୃଙ୍ଗ। ଉଚ୍ଚତମଟା ହେଲା ଆପଣଙ୍କର ଗୋଟେ ତୁଳନାତ୍ମକ ବିଶେଷଣ। ନେକ୍ସଟକୁ ଯିବା। ନେକ୍ସଟ କ'ଣ ରହିଛି କ୍ୱେଶ୍ଚନ୍ ଦେଖିବା। ଆପଣଙ୍କ ପାଇଁ ବହୁତ ସିଲେକ୍ଟ କ୍ୱେଶ୍ଚନ୍ ହେଇଛି ଏବଂ ସମସ୍ତ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିୟର ହେଇଯିବ। ଦେଖନ୍ତୁ, ଟାଇଲ୍ ଘର। ଦେଖନ୍ତୁ, ରେଖାଙ୍କିତ ପଦ ଯେଉଁଟାକି ଟାଇଲ୍, ସେଇଟା କି ପ୍ରକାର ବିଶେଷଣ? ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ ଯେଉଁମାନେ ଆନ୍ସର୍ ଜାଣିଛ। ଟାଇଲ୍ ଘର ରେଖାଙ୍କିତ ପଦଟି କି ପ୍ରକାର ବିଶେଷଣ? ଟାଇଲ୍ ଘର ରେଖାଙ୍କିତ ପଦଟି କି ବିଶେଷଣ? ଦେଖନ୍ତୁ, ଟାଇଲ୍, ଟାଇଲ୍ଟା କି ଶବ୍ଦ? ଗୋଟେ ବିଶେଷ୍ୟ ଶବ୍ଦ ଏବଂ ଘରଟା ମଧ୍ୟ ଗୋଟେ ବିଶେଷ୍ୟ ପଦ। ମୁଁ କହିଥିଲି ଦୁଇଟି ବିଶେଷ୍ୟ ପଦ ଥିଲେ ଗୋଟେ ବିଶେଷ୍ୟ ପଦ ଆଉ ଗୋଟେ ବିଶେଷ୍ୟ ପଦକୁ ଯଦି ବିଶେଷିତ କରୁଥିବା, ସେଟାକୁ ଆମେ କ'ଣ କହିବା ନା ବିଶେଷ୍ୟ ରୂପୀ ବିଶେଷଣ। କାହିଁକିନା ଏଠି ଆପଣଙ୍କର ଟାଇଲ୍ଟା ଗୋଟେ ବିଶେଷ୍ୟ ପଦ, ଘରଟା ମଧ୍ୟ ଗୋଟେ ବିଶେଷ୍ୟ ପଦ, କିନ୍ତୁ ଗୋଟେ ବିଶେଷ୍ୟ ପଦ ଆଉ ଗୋଟେ ବିଶେଷ୍ୟ ପଦକୁ ଏଠି ବିଶେଷିତ କରୁଛି, ଯେଉଁଥିପାଇଁ କି ଏଟା ହେଉଛି ଆପଣଙ୍କର ବିଶେଷ୍ୟ ରୂପୀ ବିଶେଷଣ। ଡାଉଟ୍ କ୍ଲିଅର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ରହିଛି, ଖାଇବାର ପୁତ୍ର ମଲା ମଥୁରା ପୁରକୁଲ କୋଇଲି। ଖାଇବାର ପୁତ୍ର ମଲା ମଥୁରା ପୁଅ ମାନେ ପୁଅକୁଲ କୋହିଲି। ଦେଖନ୍ତୁ, କ୍ୱେଶ୍ଚନ କ'ଣ କହୁଛି ନା ଅପସନ୍ ଏ କ୍ରିୟାଜ ବିଶେଷଣ, ଅପସନ୍ ବି କହୁଛି ସାମ୍ବନ୍ଧିକ ବିଶେଷଣ ଏବଂ ଅପସନ୍ ସି କହୁଛି ବିଶେଷ ରୂପୀ ବିଶେଷଣ, ଅପସନ୍ ଡି କହୁଛି ବିଧେୟ ବିଶେଷଣ। ଦେଖନ୍ତୁ, ଯେଉଁ ଖାଇବାର ସେଇଟା ଆପଣଙ୍କର କି ବିଶେଷଣ? ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଅପସନ୍ ବି, ଯେଉଁଟାକି ଆପଣଙ୍କର ସାମ୍ବନ୍ଧିକ ବିଶେଷଣ। ଏବଂ ଖାଇବା ଏଟାରେ ଦେଖନ୍ତୁ, ଖାଇବା ଏବଂ ଆପଣଙ୍କର ଯେଉଁ ଗଲା, ଖାଇବା ଏବଂ ଗଲା, ସେଇଟା ମାନେ ଆ ସହିତ ମାନେ ଖାଇବା ସହିତ ଗଲାର ସମ୍ବନ୍ଧ ରହିଛି, ଯେଉଁଥିପାଇଁ କି ଏଟାରେ ଆପଣଙ୍କର ସାମ୍ବନ୍ଧିକ ବିଶେଷଣ କରାଗଲା। ଆପଣଙ୍କୁ ମୁଁ କହି ରଖିଛି, ଯେତେବେଳେ କୌଣସି ବିଶେଷ୍ୟ ପଦ ସହିତ ମାନେ ଷଷ୍ଠୀ ବିଭକ୍ତି ରହିଛି ନା ମାନେ ର ଲାଗିଥିବ, ସେଇଟା ହେଉଛି ଆପଣଙ୍କର ନା ସାମ୍ବନ୍ଧିକ। ଯେତେବେଳେ ଆମେ ଯଦି ଖାଇବାର, ପିଇବାର, ଶୋଇବାର ଏଗୁଡ଼ାକ ଯଦି ଥିବ, ସେତେବେଳେ ଆପଣ ଆଖି ବୁଜି ଜାଣିବାର ଏଗୁଡ଼ାକ ଥିଲେ ଆପଣ ସମ୍ବନ୍ଧିତ ବିଶେଷଣ ବୋଲି ସେଠାରେ ଆନ୍ସର୍ ଦେବେ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଯଦି ଆପଣମାନଙ୍କର କିଛି ଡାଉଟ୍ ରହିଛି, ତେବେ କମେଣ୍ଟରେ ଲେଖନ୍ତୁ, ଆମେ ନେକ୍ସଟ ଆପଣଙ୍କ କମେଣ୍ଟକୁ ଆମେ କ୍ଲିଅର୍ କରିବୁ। I think କାହାର କିଛି ଡାଉଟ୍ ନଥିବ। ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ରହିଛି ନା ଆପଣଙ୍କର 14 ନମ୍ବର କ୍ୱେଶ୍ଚନ୍, ବିଶେଷଣ ପଦର ଆକ୍ଷରିକ ଅର୍ଥ କ'ଣ? ଦେଖନ୍ତୁ, ବିଶେଷଣ ମାନେ ବିଶେଷ ଦେଖାଇବା କାର୍ଯ୍ୟ, ମାନେ ସେ ଗୋଟେ ଜିନିଷର ବିଶେଷତାକୁ ଦେଖାଉଥିବ ବିଶେଷଣ ପଦ। ଆମେ ଯେତେବେଳେ କହୁଛନ୍ତି ପିଲା, ନର୍ମାଲ ପିଲା ବୁଝିଲେ, କିନ୍ତୁ ଆମେ ଯେତେବେଳେ କହିବା ଭଲ ପିଲା, ଦେଖନ୍ତୁ ତାର ଗୋଟେ ବିଶେଷ ଗୁଣକୁ ବୁଝିଲା, ପିଲାଟି କେମିତି ନା ଭଲ ପିଲା। ଲୋକଟି ଲୋଭୀ ଲୋକଟି, ମାନେ ଲୋକଟା କେମିତି ନା ତା ବିଶେଷ ଅର୍ଥକୁ ବୁଝାଉଛି। ଯେତେବେଳେ ଆମେ ବିଶେଷଣ ପଦକୁ ବ୍ୟବହାର କରୁଛନ୍ତି, ତାର ଆକ୍ଷରିକ ଅର୍ଥ ହେଉଛି ନା କ'ଣ? ବିଶେଷଣ ଦେଖାଇବା କାର୍ଯ୍ୟ। ବିଶେଷଣ ପଦରେ ହେଲା ଗୋଟେ ବିଶେଷତ୍ୱ ଦେଖାଉଥିବ, ସେଇଟା ହେଉଛି ଆପଣଙ୍କର ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି କ'ଣ ନା ଠିକ୍ ଯେମିତି ଭୂତଟାଏ ପରି ଦିଶୁଛି ରେଖାଙ୍କିତ ମାନେ ଠିକ୍ଟା କେଉଁ ପ୍ରକାର ବିଶେଷଣ? ଦେଖନ୍ତୁ, ଠିକ୍ ପରେ କ'ଣ ରହିଛି ନା ଯେପରି। ଯେପରିଟା କ'ଣ ନା ଯେପରିଟା ଗୋଟେ ହେଉଛି ଅବ୍ୟୟ ପଦ। ଯେତେବେଳେ ଗୋଟେ ଅବ୍ୟୟ ପଦକୁ ଗୋଟେ ବିଶେଷଣ ପଦ ବିଶେଷିତ କରୁଥିବ, ତାକୁ ଆମେ କ'ଣ କୁହନ୍ତି ନା ଅବ୍ୟୟ ବିଶେଷଣ। ଅପସନ୍ ଏ କହୁଛି ଅବ୍ୟୟ ବିଶେଷଣ, ଅପସନ୍ ବି କହୁଛି ବିଶେଷଣର ବିଶେଷଣ, ଅପସନ୍ ସି କହୁଛି ଆପଣଙ୍କର କ'ଣ ନା ବିଧେୟ ବିଶେଷଣ, ଅପସନ୍ ଡି କହୁଛି ଆପଣଙ୍କର କ୍ରିୟା ବିଶେଷଣ। ଏହାର ସଠିକ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ଏ, କାହିଁକିନା ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଅବ୍ୟୟ ବିଶେଷଣ। କାହିଁକିନା ଠିକ୍ ଯେମିତି ଭୋଟଟା ଏପରି ଦିଶୁଛି, ଯେପରି ଯେଉଁଟା ରହିଛି ଆପଣଙ୍କର, ସେଇଟା ହେଉଛି ଗୋଟେ ଅବ୍ୟୟ ପଦ ଏବଂ ଠିକ୍ ଏଠି ଅବ୍ୟୟ ପଦକୁ ବିଶେଷିତ କରୁଛି, ସେଥିପାଇଁ ଏଇଟା ହେଉଛି ଅବ୍ୟୟ ବିଶେଷଣ ପଦ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହୁଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ କହୁଛି, ନିମ୍ନୋକ୍ତ ପଦମାନଙ୍କ ଭିତରୁ କେଉଁଟି ବିଶେଷଣ ପଦ? ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବିଶେଷଣ ପଦ? Option A corona, option B sanitizer, option C mask, option D ଗରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଆପଣଙ୍କର ଗରିବ। ଗରିବଟା ହେଉଛି ଗୋଟେ ବିଶେଷଣ ପଦ। କରୋନା ହେଉଛି ଏଇଟା ଗୋଟେ ଆପଣଙ୍କର ବିଶେଷ୍ୟ ପଦ, ସାନିଟାଇଜର ମଧ୍ୟ ଏଇଟା ଗୋଟେ ବିଶେଷ୍ୟ ପଦ, ମାସ୍କ ମଧ୍ୟ ଏଇଟା ଗୋଟେ ବିଶେଷ୍ୟ ପଦ। କିନ୍ତୁ ଗରିବଟା ଗୋଟେ ବିଶେଷଣ ପଦ। ଏଇଟା ଗୋଟେ ଲୋକର ଅବସ୍ଥାକୁ ସୂଚାଉଛି, ସେ କିପରି ଲୋକ ନା ଜଣେ ଗରିବ ଲୋକ। ଦେନ୍ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି ନା ଗୋପବନ୍ଧୁ ଉଦାର ଥିଲେ। ଗୋପବନ୍ଧୁ ଉଦାର ଥିଲେ। ଅପସନ୍ ଏ କ୍ରିୟାଜ ବିଶେଷଣ। ମାନେ ଏଠି କେଉଁ ବିଶେଷଣ ବ୍ୟବହାର କରାଯାଇଛି ଯେ ଆପଣଙ୍କର ଉଦାରଟା କେଉଁ ବିଶେଷଣ? ଅପସନ୍ ଏ କହିଲା କ'ଣ କ୍ରିୟାଜ ବିଶେଷଣ, ଅପସନ୍ ବି କହିଲା ସମ୍ବନ୍ଧିତ ବିଶେଷଣ, ଅପସନ୍ ସିଟା ରହିଲା ବିଶେଷ୍ୟ ରୂପୀ ବିଶେଷଣ, ଅପସନ୍ ଡିଟା ହେଲା ଆପଣଙ୍କର ବିଧେୟ ବିଶେଷଣ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ଏଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ଦେଖନ୍ତୁ, ଗୋପବନ୍ଧୁଟା ପ୍ରଥମେ ୟୁଜ୍ ହେଇଛି, ମାନେ ବିଶେଷ୍ୟ ପଦ, ଏବଂ ବିଶେଷ୍ୟ ପଦ ପରେ ଆପଣଙ୍କର ବିଶେଷଣ ପଦ ବ୍ୟବହାର ହେଇଛି। ଯେତେବେଳେ ମୁଁ କହିଥିଲି ବିଶେଷ୍ୟ ପଦର ପରେ ବିଶେଷଣ ପଦ ବ୍ୟବହାର କରାହେଇଥିବ, ସେଇଟା ହେଉଛି ଆପଣଙ୍କର ବିଧେୟ ବିଶେଷଣ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଆମେ ଦେଖିବା ଯେ ରହିଛି, ବିରାଡ଼ିଟି ଠିକ୍ ଯେପରି ବାଘ, ବିରାଡ଼ିଟି ଠିକ୍ ଯେପରି ବାଘ, ରେଖାଙ୍କିତ ପଦଟି କି ବିଶେଷଣ? ଠିକ୍ଟା ଯେଉଁ କି ପ୍ରକାର ବିଶେଷଣ? ଅପସନ୍ ଏ ଅବ୍ୟୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ବିଧେୟ ବିଶେଷଣ, ଅପସନ୍ ଡି କ୍ରିୟା ବିଶେଷଣ। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ। ଏଇଟା ମାନେ ଆପଣଙ୍କର ଏଇଟା ହେଉଛି ଅବ୍ୟୟ ବିଶେଷଣ। ଯେପରିଟା ଗୋଟେ ଅବ୍ୟୟ ପଦ, ଠିକ୍ଟା ହେଉଛି ଆପଣଙ୍କର ଏଇଟା ହେଉଛି ବିଶେଷଣ ପଦ। ଯେତେବେଳେ ବାକ୍ୟରେ ଗୋଟେ ବିଶେଷଣ ପଦ ଗୋଟେ ଅବ୍ୟୟ ପଦକୁ ବିଶେଷିତ କରୁଥିବ, ତାହାକୁ ଆମେ କୁହନ୍ତି ଅବ୍ୟୟ ବିଶେଷଣ। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି ଦେଖିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି। ଯଦି ଆପଣ ସିଟି ପାଇଁ ପ୍ରିପାରେସନ୍ କରୁଛନ୍ତି ଏବଂ ସିଟିର 100% ସିଓର ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଓଡ଼ିଶା exam.in, odishaexam.in ୱେବସାଇଟ୍କୁ ଯାଆନ୍ତୁ ଏବଂ ସେଠାରେ DLED ଲେଖାଥିବ, ଆପଣଙ୍କର ମକ୍ ଟେଷ୍ଟ ମିଳିଯିବ। ମକ୍ ଟେଷ୍ଟ ନିଶ୍ଚିନ୍ତ ଦେଖନ୍ତୁ। ଯଦି ଆମ କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ଆପଣ ସେମିତି ଅନ୍ଦାଜ ଲଗାଇ ପାରିବେ ସେଠି କ୍ୱେଶ୍ଚନ୍ କେଉଁ ହାଇ କ୍ୱାଲିଟି ଲେଭେଲରେ ଥିବ ଏବଂ ପରୀକ୍ଷାରେ ଆସିଲା ଭଳି ଏବଂ ସିଲେକ୍ଟ କ୍ୱେଶ୍ଚନ୍ ଆପଣଙ୍କର odishaexam.in ୱେବସାଇଟ୍ରେ ମିଳିଯିବ। ଆପଣ ନିଶ୍ଚିନ୍ତ ଯାଆନ୍ତୁ। ସମସ୍ତ ପରୀକ୍ଷା ପାଇଁ ସେଠି ସଫଳତାର ମନ୍ତ୍ର ରଖାଯାଇଛି। ଦେନ୍ ଆମେ ଦେଖିବା କ୍ୱେଶ୍ଚନ୍ କ'ଣ ରହିଛି ନା ଖାଇଲା ପୁଅ ରଙ୍କ। ଦେଖନ୍ତୁ, ଖାଇଲାଟା କି ପଦ? ଅପସନ୍ ଏ କ୍ରିୟାପଦ, ଅପସନ୍ ବି ବିଶେଷ୍ୟ ପଦ, ଅପସନ୍ ସି ବିଶେଷଣ ପଦ, ଅପସନ୍ ଡି ଅବ୍ୟୟ ପଦ। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ଟା କ'ଣ ରହୁଛି ନା ଆପଣଙ୍କର ଅପସନ୍ ସି, ଏଟା ହେଉଛି ଆପଣଙ୍କର ବିଶେଷଣ ପଦ। ଖାଇଲା, ଖାଇବା ମାନେ ଆପଣଙ୍କର ଖାଇବାଟା। ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଯେତେବେଳେ ଖାଇଲାର ପୁତ୍ର ରଙ୍କ, ଖାଇବା ଶବ୍ଦରୁ ଖାଇଲାଟା ଆସିଛି, ଯେଉଁଥିପାଇଁ କି ଏଟା ହେଉଛି ଆପଣଙ୍କର ଏଇଟା ଗୋଟେ ବିଶେଷଣ ପଦ। ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ରହିଛି ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର କ'ଣ ରହିଛି ଦେଖିବା। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍ ମଧ୍ୟ ଏଇଠି। କ୍ୱେଶ୍ଚନଟି ହେଉଛି ଯେ ଆପଣଙ୍କର ରାମବାବୁ ସବୁ କାମରେ ଏକ ନମ୍ବର ସ୍ଥାନରେ ରୁହନ୍ତି। ରାମବାବୁ ସବୁ କାମରେ ଏକ ନମ୍ବର ସ୍ଥାନରେ ରୁହନ୍ତି। ରେଖାଙ୍କିତ ପଦଟି କି ବିଶେଷଣ? ଏକ ଯେଉଁ ଲେଖାଯାଇଛି ସେଇଟା କି ବିଶେଷଣ? ଦେଖନ୍ତୁ, ଅପସନ୍ ଏ ରହିଛି ସଂଖ୍ୟାବାଚକ, ଅପସନ୍ ବି ରହିଛି ପରିମାଣବାଚକ, ଅପସନ୍ ସି ରହିଛି ଆପଣଙ୍କର ପୂରଣବାଚକ, ଅପସନ୍ ଡି ରହିଛି କ'ଣ ନା ଅବସ୍ଥାବାଚକ। ଦେଖନ୍ତୁ, ଏଇଟା ଆପଣଙ୍କର କେଉଁ ଭଳିଆ ବିଶେଷଣ? ସେ କହୁଛି ଯେତେବେଳେ ଆମେ ରାମବାବୁ 1 ନମ୍ବର ସ୍ଥାନରେ ରୁହନ୍ତି, ଆମେ ଯେତେବେଳେ 1 ନମ୍ବରଟାକୁ କହୁଛନ୍ତି, ସେଇଟା କେଉଁ ପ୍ରକାର ବିଶେଷଣକୁ ସୂଚାଉଛି? ଦେନ୍ ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ଆପଣଙ୍କର ସଂଖ୍ୟାବାଚକ ବିଶେଷଣ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ସହିତ ଆପଣମାନେ ଯଦି ଆମ ଚ୍ୟାନେଲରେ ପ୍ରଥମ, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍କୁ ଦବ ଏବଂ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ ସବୁ ଜିନିଷ କରିଦିଅ। ଯେତିକି ଆପଣ ଦେଖୁଛନ୍ତି, ସମସ୍ତ ଜିନିଷ ନିଜର ସାଙ୍ଗମାନଙ୍କ ସହିତ କରିଦିଅ। ପୁଣି ନେକ୍ସଟ ଠିକ୍ ଏଇ ସନ୍ଧ୍ୟା 7ଟା ସମୟରେ କାଲି ସିଟିର ଟାର୍ଗେଟେଡ଼ ବେଚ୍ର ପୁଣି କ୍ଲାସ୍ କରାଯିବ, ଲାଇଭ୍ କ୍ଲାସ୍, କନସେପ୍ଟ କ୍ଲାସ୍। ନିଶ୍ଚିନ୍ତ ସେତେବେଳେ ସମସ୍ତେ ଲାଇନ୍ରେ ରହିବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ କାଲି ଗୋଟେ ଫ୍ରେଶ୍ ପୁରା ଦମଦାର ଓଡ଼ିଆ ଗ୍ରାମାର କ୍ଲାସ୍ ସହିତ। Till then, take care, bye. Ganesh ଚତୁର୍ଥୀରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା।